Welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସ ଜିକେ ଜିଏସ୍ର 4 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଏହା ପୂର୍ବରୁ ଯେଉଁ ତିନୋଟି କ୍ଲାସ୍ ଆମେ ଡିସ୍କସନ୍ କରିଛେ, ତ ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ସେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କରୁଛେ, ସବୁତକ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ଆପଣ ନିଶ୍ଚିତ ଯଦି ପାଠ ଭଲରେ ପଢ଼ୁଥିବେ, ତାହେଲେ ନିଶ୍ଚିତ ଭାବେ କୋଶ୍ଚିନ୍ର ଲେବୁଲ୍ ଦେଖି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ ଯେ କୋଶ୍ଚିନ୍ଟି କେଉଁ ଭଳି ଆସୁଛି। ଏବଂ ଦେଖନ୍ତୁ, ଆମେ ଯଦି ବା ସମୟ ଆମେ ୱେଷ୍ଟ କରୁଛେ ଏଇ ଯେଉଁ ଭିଡ଼ିଓ ଦେଖିବାରେ, କି ଆପଣ ଯଦି କି ସମୟ ବର୍ବାଦ କରୁଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଆପଣ ସେଇଭଳି ଜିନିଷ ହିଁ ଏଇ ଭିଡ଼ିଓରୁ ଗ୍ରହଣ କରନ୍ତୁ, ଯାହାଫଳରେ ଆପଣଙ୍କ ସମୟଟି ବର୍ବାଦ ନୁହେଁ, ସମୟର ମୂଲ୍ୟ ରହିଯିବ। ତେଣୁକରି ମୁଁ ଚାହେଁ ଯେ ଆପଣଙ୍କୁ ଯେତିକି ବି ମୁଁ ଅଳ୍ପ କୋଶ୍ଚିନ୍ ବି ପ୍ରୋଭାଇଡ଼ କରେ, କିନ୍ତୁ ପରଫେକ୍ଟ କୋଶ୍ଚିନ୍ ହିଁ ପ୍ରୋଭାଇଡ଼ କରିବି, ଯାହାଫଳରେ ଆପଣଙ୍କୁ ଏକ୍ଜାମ୍ରେ ସେଇ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କ'ଣ ଥିଲା ନା, who among the following was the first Mughal emperor of India? ତ ଭାରତର ପ୍ରଥମ ମୋଗଲ ଏମ୍ପରର କିଏ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ବାବର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ବାବର ଆମର ମୋଗଲ ଏମ୍ପରର ପ୍ରତିଷ୍ଠା କରିଥିଲେ। ଏବଂ ଦେଖନ୍ତୁ, ଆପଣ ଏଇ ଯେଉଁ ସିରିଏଲଟା ମନେ ରଖନ୍ତୁ, ବାବର, ବାବରଙ୍କ ପରେ କିଏ ଆସିଲେ ନା ହୁମାୟୁନ ଆସିଲେ। ହୁମାୟୁନଙ୍କ ପରେ ତାଙ୍କ ପୁଅ କିଏ ରାଜସିଂହାସନ ଆକ୍ରମଣ ଅଧିକାର କଲେ? କିଏ ନା ଆକବର। ତାପରେ କିଏ ଆସିଲେ ନା ଆକବରଙ୍କ ପରେ ଆସିଲେ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପରେ କିଏ ଆସିଲେ ନା ଶାହାଜାହାନ ଆସିଲେ। ଏବଂ ଶାହାଜାହାନଙ୍କ ପରେ କିଏ ଆସିଲେ ନା ଔରଙ୍ଗଜେବ ଆସିଲେ। ତ ଏଇ ସିରିଏଲଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଆଗେ ବାବର, ତାପରେ ଆସିଲେ ହୁମାୟୁନ, ହୁମାୟୁନଙ୍କ ପରେ ଆସିଲେ ଆକବର, ଆକବରଙ୍କ ପରେ ଜାହାଙ୍ଗୀର, ଜାହାଙ୍ଗୀର ପରେ ଶାହାଜାହାନ ଏବଂ ଶାହାଜାହାନଙ୍କ ପରେ ଆସିଲେ ଔରଙ୍ଗଜେବ। ତ ଏଇ ସିରିଏଲଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, the layer of air around the earth is known as. ତ ଆମର ଆର୍ଥ ବା ଆମ ପୃଥିବୀ ଚାରିପଟରେ ଯେଉଁ ଏୟାରର ଯେଉଁ ଲେୟାରଟା ଅଛି ଆରାଉଣ୍ଡ ହେଇକି ବା ସରାଉଣ୍ଡ ହେଇକି, ତ ସେଇଟାକୁ ଆମେ କ'ଣ କହୁଛେ ନା ସେଇଟାକୁ ଆମେ ଆଟମୋସ୍ଫିୟର ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who was the first sports person to receive Bharat Ratna award? ତ ଭାରତର ପ୍ରଥମ ସ୍ପୋର୍ଟସ୍ ପର୍ସନ୍ କିଏ, ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ ଦେଖନ୍ତୁ, ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ହେଉଛନ୍ତି କିଏ ନା ସଚିନ ତେନ୍ଦୁଲକର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ସିଏ କେବେ ନା 2014 ମସିହାରେ ଭାରତ ରତ୍ନ ପୁରସ୍କାର ପାଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, where are the Ajanta cave located? ତ ଦେଖନ୍ତୁ, ଅଜନ୍ତା କେଭ୍ ବା ଅଜନ୍ତା ଗୁମ୍ଫା ଆମର କେଉଁ ରାଜ୍ୟରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଅଜନ୍ତା କେଭ୍ ଆମର ମହାରାଷ୍ଟ୍ରରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏ ପିଡିଏଫ୍ରେ ୟୁଟ୍ୟୁବ୍ର ଲିଙ୍କ୍ ଅଛି। ଯେଉଁମାନେ ବି ୟୁଟ୍ୟୁବ୍ରେ ଜଏନ୍ ହୋଇନାହାନ୍ତି ଏବଂ ପିଡିଏଫ୍ଟି ଯଦି ଦେଖୁଛନ୍ତି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆମ ଚ୍ୟାନେଲରେ ମଧ୍ୟ ପହଞ୍ଚି ପାରିବେ। ଏବଂ ଏଇ ପିଡିଏଫ୍ଟି ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପୋଷ୍ଟ କରିଦେବି। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣ ପାଇଯିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, who is the chairperson of Goods and Service Tax Council? ତ ଜିଏସଟିର ଚେୟାରପର୍ସନ୍ କିଏ ବୋଲି ସେ ପଚାରିଲା। ଆପଣଙ୍କ ଏକ୍ଜାମରେ ଜିଏସଟି ମଧ୍ୟ ପଡ଼ିପାରେ। ଜିଏସଟିର ଫୁଲ୍ ଫର୍ମ କ'ଣ? ତ ଜିଏସଟିର ଫୁଲ୍ ଫର୍ମ ମନେ ରଖନ୍ତୁ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତ ଜିଏସଟିର ଚେୟାରପର୍ସନ୍ ହେଉଛନ୍ତି କିଏ ନା ୟୁନିୟନ ଫାଇନାନ୍ସ ମିନିଷ୍ଟର। ତ ୟୁନିୟନ ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ଆମର ଜିଏସଟିର ଚେୟାରପର୍ସନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି। ଆମର ବର୍ତ୍ତମାନ ୟୁନିୟନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କହୁଛି, Garba is a famous dance from which state? ତ ଗରବା ନୃତ୍ୟଟି ଯେଉଁ ଫୋକ୍ ଡ୍ୟାନ୍ସ ଗୋଟେ ରହୁଛି ଗରବାଟା, ତ ସେଇଟା ଆମର କେଉଁ ରାଜ୍ୟର? ତ ସେଇଟା ହେଉଛି ଆମର ଗୁଜୁରାଟର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ବାକି ଆଠଟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଲା, ତ ଆ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରିଛି। ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବେ ଜାଣିଥିବେ ଏବଂ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନିଅନ୍ତୁ। ଆପଣଙ୍କୁ ଏକ୍ଜାମରେ 100% ସେ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who among the following founded Satya Shodhak Samaj? ତ ଦେଖନ୍ତୁ, ଆପଣଙ୍କ ଏକ୍ଜାମରେ ସତ୍ୟ ଶୋଧକ ସମାଜ ହେଲା ଗୋଟେ, ଆଉ ଗୋଟେ ହେଲା ବ୍ରହ୍ମ ସମାଜ ଗୋଟେ, ତାପରେ ଆପଣଙ୍କର ରହୁଛି କ'ଣ, ଆଉ ଗୋଟେ ହେଉଛି ଆର୍ଯ୍ୟ ସମାଜ, ତାପରେ ଆମର ରହୁଛି କ'ଣ ନା ରାମକୃଷ୍ଣ ମିଶନ। ତ ଏସବୁ ଜିନିଷ, ଏଇ ଯେଉଁ ଚାରି ପାଞ୍ଚଟା ଜିନିଷ ଆପଣ ଟିକେ ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ସତ୍ୟ ଶୋଧକ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ଜ୍ୟୋତିବା ଫୁଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ବାକି ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ଆଉ ବାକି ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ଦୟାନନ୍ଦ ସରସ୍ୱତୀ। ଆଉ ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି କିଏ ନା ସ୍ୱାମୀ ବିବେକାନନ୍ଦ। ତ ଏଇ ଯେଉଁ ଚାରି ପାଞ୍ଚଟା ଜିନିଷ ମନେ ରଖନ୍ତୁ, ଏଇଥିରୁ ହିଁ ଆପଣଙ୍କର ଏକ୍ଜାମରେ ବେସିକାଲି କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, who among the first Viceroy of India under the Government of Indian Act 1858? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1858 ଅନୁସାରେ ଭାରତର ପ୍ରଥମ ଭାଇସରୟ କିଏ ଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଲର୍ଡ଼ କ୍ୟାନିଂ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was called the Tiger of Mysore? ତ ମହୀଶୂରର ବାଘ ବୋଲି ଆମେ କାହାକୁ କହିଥାଉ ନା ଟିପୁ ସୁଲତାନକୁ କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which of the following is the largest national park in India? ତ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି କେଉଁଟା ନା ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ତାର ଏରିଆ ହେଉଛି କେତେ ନା 4400 କିଲୋମିଟର ସ୍କୋୟାର ହେଉଛି ତାର ଏରିଆଟା, ଯେଉଁଟାକି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ। ଆଉ ବାକି ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ ହେଉଛି କେଉଁଟା ନା south button Island national park. ମନେ ରଖନ୍ତୁ, South Button Island National Park ହେଉଛି ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟାସନାଲ୍ ପାର୍କ ଆପଣ ଭଲ ଭାବରେ ମନେ ରଖନ୍ତୁ। ଯେମିତି ଆପଣଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଲା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଲା, ଗିର୍ ନ୍ୟାସନାଲ୍ ପାର୍କ ହେଲା। ତ ଏସବୁ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅବସ୍ଥିତ, ଏଇ ଜିନିଷ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଏକ୍ଜାମରେ ନ୍ୟାସନାଲ୍ ପାର୍କରୁ ସବୁ ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ମୁଁ ଆପଣଙ୍କୁ କେବଳ ଓଡ଼ିଶା ପୋଲିସ କଥା କହୁନି, ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କରନ୍ତୁ, ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Doctor B.R. Ambedkar considered which of the following as heart and soul of the Indian Constitution? ତ ଏଇଟା ହେଉଛି ବଢ଼ିଆ କୋଶ୍ଚିନ୍ ଆଉ ଏଇଟା ହେଉଛି ଏକ୍ଜାମିନର ଫେଭରାଇଟ୍ କୋଶ୍ଚିନ୍। ଏଇଟା ପ୍ରାୟ ଏକ୍ଜାମ୍ରେ ଆପଣ ଦେଖିବେ, ଏଇ କୋଶ୍ଚିନ୍ଟି ଆପଣଙ୍କୁ ପଡ଼ିଥିବାଟା ହିଁ ପଡ଼ିଥିବ। ତ ଏଇ କୋଶ୍ଚିନ୍ଟି ଦୁଇ ପ୍ରକାର ଅଛି। ତ ଦୁଇ ପ୍ରକାର କ'ଣ? ଏଠାରେ ସିଏ ପଚାରିଲା କ'ଣ ନା, Doctor B.R. Ambedkar consider which of the following as heart and soul of the Indian Constitution? ତ heart and soul of the Indian Constitution ହେଉଛି କ'ଣ ନା right to constitutional remedies. Option D ଆପଣଙ୍କର ସଠିକ୍ ଉତ୍ତର। ନହେଲେ ଆପଣଙ୍କର ପଚାରିଥିବ କ'ଣ ନା କେଉଁ ଆର୍ଟିକିଲଟିକୁ ଆମେ heart and soul of Indian Constitution ବୋଲି କହିଥାଉ? ତ ସେଇଟା ହେଉଛି କ'ଣ ନା ଆର୍ଟିକିଲ 32କୁ ଆମେ କହୁଛେ କ'ଣ ନା heart and soul of the Indian Constitution. ଏଇ ଦୁଇଟା ଜିନିଷ ମନେ ରଖନ୍ତୁ। ଗୋଟେ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି କହୁଛେ, ଆଉ ଗୋଟେ ଆର୍ଟିକଲ 32 ମଧ୍ୟ heart and soul of Indian Constitution ବୋଲି ଆମେ କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following succeed Mughal Emperor Babur in the year 1530? ତ 1530 ମସିହାରେ ବାବରଙ୍କ ପରେ କିଏ ମୋଗଲ ଶାସନ ଭାର ଗ୍ରହଣ କରିଥିଲେ ନା, ମୁଁ ଆପଣଙ୍କୁ ଯେଉଁ ସିରିଏଲଟି କହିଥିଲି, ଆପଣ ଯଦି ସିରିଏଲଟି ମନେ ରଖିଥିବେ, ତାହେଲେ ଆପଣ ବାବରଙ୍କ ପରେ କିଏ, ଜାହାଙ୍ଗୀରଙ୍କ ପରେ କିଏ, ହୁମାୟୁନଙ୍କ ପରେ କିଏ, ତ ଆପଣ ସେଇ ଜିନିଷଟା ମନେ ରଖିପାରିବେ। ତ ଦେଖନ୍ତୁ, ବାବରଙ୍କ ପରେ କିଏ ହେଲେ ଶାସନ କଲେ ନା ହୁମାୟୁନ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏବଂ ହୁମାୟୁନଙ୍କ ପରେ କିଏ ଆସିଲେ ନା ହୁମାୟୁନଙ୍କ ପରେ ଆସିଲେ ଆକବର, ଆକବରଙ୍କ ପରେ ଆସିଲେ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପରେ ଆସିଲେ ଶାହଜାହାନ ଏବଂ ଶାହଜାହାନଙ୍କ ପରେ ଆସିଲେ କିଏ ନା ଔରଙ୍ଗଜେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following part of Indian Constitution instruct the citizen to value and preserve rich heritage of the country? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ଇନଷ୍ଟ୍ରକ୍ଟ କରୁଛି ଆମର ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ନା ଆମର ଯେଉଁ ରହିଲା କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ପାଳନ କରିବା ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which one of the following gas is mainly responsible for ozone layer depletion in stratosphere? ତ ଷ୍ଟ୍ରାଟୋସ୍ଫିୟରରେ ଆମର ଯେଉଁ ଓଜୋନ୍ ଲେୟାର ରହିଲା, ତ ଓଜୋନ୍ ଲେୟାର ଡିପ୍ଲିସନ୍ ବା ଓଜୋନ୍ ଲେୟାରରେ ଯେଉଁ ରନ୍ଧ୍ର ହେଇଯାଉଛି, ତ ଏଇଟା କେଉଁ ଗ୍ୟାସ୍ର ବହୁଳ ମାତ୍ରାରେ ବ୍ୟବହାର ଫଳରେ ହେଉଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା CFC ବା କ୍ଲୋରୋଫ୍ଲୋରୋ କାର୍ବନ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, CFC ଆମେ ଆମର ନର୍ମାଲି ଆମ ବଡି ସ୍ପ୍ରେ ହେଉ କିମ୍ବା ଆମର ରହିଲା ଫ୍ରିଜ୍, ଏସି, କୁଲର, ଏଇମାନଙ୍କରେ ଆମେ ଯେଉଁ CFC ଗ୍ୟାସ୍ର ପ୍ରଚୁର ମାତ୍ରାରେ ବ୍ୟବହାର କରୁଛେ, ଯାହାଫଳରେ ସେଇଟା ଆମର କ'ଣ କରୁଛି ନା ଓଜୋନ ଲେୟାରରେ ରନ୍ଧ୍ର ସୃଷ୍ଟି କରୁଛି, ଯାହାଫଳରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ଯେଉଁଟା ଅତି ବାଇଗଣୀ ରଶ୍ମିଟା, ଯାହାଫଳରେ ସେଇ ରନ୍ଧ୍ର ଦେଇ ଆସିଯିବ, ଯାହାଫଳରେ ସେଇଟା ଆମ ଶରୀର ପାଇଁ ବହୁତ କ୍ଷତି ଘଟାଇବ। ତ ଏଇ ଥିଲା ଆପଣଙ୍କର 14 ନମ୍ବର କୋଶ୍ଚିନ୍ଟି। ତ ଚାଲନ୍ତୁ 15 ନମ୍ବର କୋଶ୍ଚିନ୍ଟା ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following movement was launched by Indian National Congress against the partition of Bengal in 1905? ତ 1905ରେ ଯେଉଁ ବେଙ୍ଗାଲ ପାର୍ଟିସନ୍ ହୋଇଥିଲା, ତ କେଉଁ ମୁଭମେଣ୍ଟଟା ଲଞ୍ଚ କରିଥିଲେ କିଏ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା ହୋଇଥିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ସ୍ୱଦେଶୀ ମୁଭମେଣ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ଭଲରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା how many oxygen atoms are present in ozone molecule? ତ ଓଜୋନ୍ ମଲେକୁଲରେ କେତୋଟି ଅକ୍ସିଜେନ୍ ଆଟମ୍ ରହୁଛି? ତ ଓଜୋନ୍ ମଲେକୁଲର ସଂକେତ ହେଉଛି କ'ଣ ନା O3। ତ O3 ମାନେ ଅକ୍ସିଜେନ୍ କେତୋଟି ଅଛି? ତିନୋଟି ଅଛି। ତ ଏହା ରାଇଟ୍ ଆନ୍ସରଟି କ'ଣ? ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାରର ଇ ବୁକ୍ଟି ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଯାଇ ପରଚେସ୍ କରନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କୁ 3000 ପ୍ଲସ୍ MCQ ମିଳିବ। ତାର ପ୍ରତି ଚାପ୍ଟରର କନସେପ୍ଟ ଆଣ୍ଡ ସେଲ୍ଫ ଷ୍ଟଡି ପାଇଁ ଷ୍ଟଡି ମ୍ୟାଟେରିଆଲ୍ ମିଳିବ। ତା ସହିତ ଆପଣଙ୍କୁ କ'ଣ ମିଳିବ ନା topic wise 200 plus MCQ per chapter। ତ ପର୍ ଚାପ୍ଟର ଆପଣଙ୍କୁ 200 ପ୍ଲସ୍ MCQ ମିଳିବ, ଯାହାକି ସଫିସିଏଣ୍ଟ ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ସେଇ 200 ପ୍ଲସ୍ MCQ ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ ପର୍ ଚାପ୍ଟର। ଯଦି ଆପଣ ପର୍ ଚାପ୍ଟର 200 MCQ practice କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ର ଆବଶ୍ୟକ ହିଁ ନାହିଁ ଏବଂ ବୁକ୍ ଏଣ୍ଡରେ ସମସ୍ତ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ମିଳିଯିବ। ତ କେମିତି ପରଚେସ୍ କରିବେ ନା ଏଇ ଯେଉଁ ନମ୍ବର ରହିଲା 8338850200, ଏଇ ନମ୍ବର ମାତ୍ର 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ମୋତେ ସେଣ୍ଡ କରିଦେବେ। ଆପଣଙ୍କୁ ଯଥା ସମ୍ଭବ ଜଲ୍ଦି ହିଁ ଆପଣଙ୍କୁ ବୁକ୍ଟି ମୁଁ ସେଣ୍ଡ କରିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା who among the following initiated the Khilafat Movement? ତାଙ୍କ ଭିତରୁ କିଏ ଇନିସିଏଟ୍ କରିଥିଲେ କ'ଣ ନା ଖିଲାଫତ ମୁଭମେଣ୍ଟକୁ? ତ ଖିଲାଫତ ମୁଭମେଣ୍ଟଟା ହେଉଛି କ'ଣ ନା ଗୋଟେ pan Islamic political protest campaign, ଯେଉଁଟାକି କିଏ ଇନିସିଏଟ୍ କରିଥିଲେ ନା ଶୌକତ ଅଲି ଆଣ୍ଡ ମହମ୍ମଦ ଅଲି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କେବଳ ସପୋର୍ଟ କରନ୍ତୁ, ସେତିକି ହିଁ ମୋତେ କାଫି। ସପୋର୍ଟ ଆପଣ ଯଦି କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ଯେତିକି ହେଇପାରିବ ମୋ ଦ୍ୱାରା ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଏବଂ ଦେଖନ୍ତୁ, ଆପଣମାନେ ଓଡ଼ିଶା ପୋଲିସ ଯେଉଁ ଜିକେ ଭିଡ଼ିଓଟା ଅପଲୋଡ଼ କରିଥିଲି, ମୁଁ କହିଥିଲି ଯେ 500 ପ୍ଲସ୍ ଲାଇକ୍ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ ଏଇ ଭିଡ଼ିଓରେ, ତ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାରର କ୍ଲାସ୍ ଷ୍ଟାର୍ଟ କରିଦେବି। ଏବଂ ଆପଣମାନେ ସେୟା ହିଁ କଲେ, 500 ପ୍ଲସ୍ ଲାଇକ୍ କମ୍ପ୍ଲିଟ୍ କରିଦେଇଥିଲେ। ତେଣୁକରି ତା ପାଇଁ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ହିଁ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ଦେଇ ଚାଲନ୍ତୁ ଏବଂ ସାହୁଜୀ ଷ୍ଟଡି ଏମିତି ଆଗକୁ ଚାଲିଥାଉ ଆଉ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା ଆମେ ସର୍ବଦା କରୁଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the concept fundamental rights in the Indian Constitution borrowed from? ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ବରୋଡ୍ ଫିଚର ରହିଲା, ସେଇଟାକୁ ଆପଣ ଭଲ ଭାବରେ ପୁରା ମନେ ରଖିଦିଅନ୍ତୁ। ସେଇଥିରୁ ଆପଣଙ୍କର ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ତ କେବଳ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉନାହାନ୍ତି ନା, ଆପଣ OSSC CGL ମଧ୍ୟ ଦେବେ। ତାପରେ ଆପଣ ଅଲଗା ଏକ୍ଜାମ୍ ଗୁଡ଼ିକ ପୁଣି ଅଛି ଆଗକୁ, ପିଓର ଭ୍ୟାକେନ୍ସି ଆସିବାକୁ ଯାଉଛି, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁକରି ଆପଣ ଏମିତି ପ୍ରିପାରେସନ୍ କରନ୍ତୁ ଯେମିତି ଏକାଥରେ ଆପଣ ଦୁଇ ତିନିଟି ଜବ୍ ଆପଣ କ୍ଲିୟର ହିଁ କରିକି ଆସିବେ। ତ ଦେଖନ୍ତୁ, ସେ ଦେଲା କ'ଣ ନା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତ ସେଇଟା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି ବୋଲି ବା ଅଣାଯାଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସଟି ଆମର ଆସିଛି କେଉଁଠୁ ନା US କନଷ୍ଟିଟ୍ୟୁସନରୁ ଆଇଛି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ USA constitution ଆଉ କ'ଣ ଆସିଛି ଆମର ରହିଲା କ'ଣ ପ୍ରିଏମ୍ବୁଲ୍। ଆପଣମାନେ ଜାଣିଥିବେ ପ୍ରିଏମ୍ବୁଲ୍। ତ ପ୍ରିଏମ୍ବୁଲ୍ ମଧ୍ୟ ଆମର USA constitution ଆଇଛି। ତାପରେ ରିଟିନ୍ କନଷ୍ଟିଟ୍ୟୁସନଟା ଆମର USAରୁ ଆସିଛି। ତାପରେ function of President and Vice President, President ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ କ'ଣ କାର୍ଯ୍ୟ, ସେଇଟା ମଧ୍ୟ ଆମର USA constitution ଆସିଛି। ତାପରେ ଆମର ଆସିଛି କ'ଣ ନା removal of Supreme Court and High Court ଜଜେସ୍। ତ ସୁପ୍ରିମକୋର୍ଟ ଜଜ୍ ଆଉ ହାଇକୋର୍ଟ ଜଜ୍କୁ ରିମୁଭାଲ୍ କରିବା ମଧ୍ୟ ସେଇଟା ଆମର USA କନଷ୍ଟିଟ୍ୟୁସନରୁ ଆସିଛି। ତ ବାକି ଆପଣଙ୍କର ରହିଲା କ'ଣ ଅଲଗା ଅଲଗା ଯେଉଁ କନଷ୍ଟିଟ୍ୟୁସନ୍ ରହିଲା, କେଉଁଥିରୁ କ'ଣଟା ବରୋ କରାଯାଇଛି, ସେଇ ଜିନିଷ ଆପଣ ଟିକେ ଭଲ ଭାବରେ ମନେ ରଖନ୍ତୁ। ହେବ ଯଦି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଗୋଟେ ଫଟୋ ପୋଷ୍ଟ କରିଦେବି, ସେଥିରେ ଆପଣଙ୍କୁ କେଉଁ କଣ୍ଟ୍ରିରୁ କେଉଁ ଜିନିଷଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବରୋ କରାଯାଇଛି ସେଥିରେ ଅଛି, ସେଇଟା ଟିକେ ଭଲ ଭାବରେ ଦେଖିନେବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following river is called ଦକ୍ଷିଣ ଗଙ୍ଗା? ତ ଦକ୍ଷିଣ ଗଙ୍ଗା ଆମେ କେଉଁ ନଦୀକୁ କହିଥାଉ ନା ଗୋଦାବରୀ ନଦୀକୁ କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following was the political mentor of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଡିଏଫ୍ର ଏଣ୍ଡରେ ଆପଣଙ୍କୁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମିଳିଯିବ ଏବଂ ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଆପଣ ମୋତେ ହ୍ୱାଟ୍ସଆପ୍ରେ ବାରମ୍ବାର ମେସେଜ୍ କରିବା କିଛି ଦରକାର ନାହିଁ କି ସାର୍, ପିଡିଏଫ୍ଟି ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ଦେଖନ୍ତୁ, ଟେଲିଗ୍ରାମରୁ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମରୁ ହିଁ ଆପଣ ନେଇଯିବେ। ତ ଏ ଥିଲା ଆପଣଙ୍କ ପାଇଁ ଆଜି ଇମ୍ପୋର୍ଟାଣ୍ଟ କ୍ଲାସ୍। ମୁଁ ଆଶା କରିବି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।